ସରିଲା ସଜବାଜ। ଆଜି ପହିଲି ରଜ। ପହିଲି ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ଜମିଛି ପିଠାପଣାର ଆସର। ରଜ ପାନ ଖାଇ ଆନନ୍ଦ ଉଲ୍ଲାସର ସହ ଚାଲିଛି ରଜ ଦୋଳି ଖେଳ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। କୁଆଁରୀମାନେ ରଜ 3 ଦିନ କିପରି ଖେଳକୁଦ ଓ ମଉଜ ମଜଲିସରେ କାଟିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତି ଚାଲିଛି। କୁଆଁରୀଙ୍କ ଦୋଳି ଖେଳ ଆରମ୍ଭ ହୋଇଗଲାଣି। ରଜ ପାଳିବା ପାଇଁ ନୂଆ ଡ୍ରେସ୍ ପିନ୍ଧି, ମୁଣ୍ଡରେ କୁକୁମ, ପାଦରେ ଅଳତା ଓ ହାତରେ ମେହେନ୍ଦି ଲଗେଇ ପିଠା ଓ ମିଠା ପାନ ଖାଇ ବୁଲୁଛନ୍ତି କୁଆଁରୀ। ଚୁଲି ମୁଣ୍ଡରେ ଚାଲିଛି ପୋଡ଼ ପିଠାର ପ୍ରସ୍ତୁତି। ସାଙ୍ଗସାଥି ଓ ପରିବାର ସହ ମନ ଭରି ଚାଲିଛି ରଜ ସେଲିବ୍ରେସନ୍। ଆଜି ଘରେ ଘରେ ରଜ ପିଠାର ପ୍ରସ୍ତୁତି ଚାଲିଛି। ପୋଡ଼ ପିଠା, କରଞ୍ଜି ପିଠା, ଚନ୍ଦ୍ରକଳା, କାକରା, ମଣ୍ଡା, ଲବଙ୍ଗୀ ପରି ଭଳିକି ଭଳି ଖାଦ୍ୟ ମେନୁରେ ସାମିଲ ହୋଇଛି। ସାରା ଭୁବନେଶ୍ୱର ପିଠା, ମିଠା ଓ ପାନର ସୁଗନ୍ଧରେ ସୁଗନ୍ଧିତ ହେଲାଣି। ଶୁକ୍ରବାର ପ୍ରଥମ ରଜ, ରବିବାର ଶେଷ ରଜ ପଡ଼ୁଥିବାରୁ ଘରେ ଘରେ ଚିକେନ ଓ ମଟନରେ ଭାସିବ। ଏଥର ରଜ ଖୁବ୍ ଧୁମଧାମରେ ପାଳିବା ଲାଗି ସମସ୍ତେ ସବୁ ପ୍ରକାରର ପ୍ରସ୍ତୁତ କରିସାରିଛନ୍ତି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ଉତ୍ସବ ପାଳନ ହେଉଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳନ ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।